ଭଲ ଲାଗୁଛି ଭିତରେ ବସିକି?
This is our OOTD, outfit of the day. Bye bye guys, bye bye.
Shoot କରୁଛୁ ଏବେ।
Good morning and welcome to my new vlog. ଆଜି ହେଉଛି 27 ଜୁଲାଇ, ସାଟରଡେ। ଆଉ ମୁଁ ସକାଳୁ ଯାଇଥିଲି ମର୍ଣ୍ଣିଂ। ମୁଁ ଏବେ ସକାଳୁ ଉଠିକି ଆସିଯାଇଛି ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ରୁ ଆସିକି ଗାଧି ପାଧି ସାରିଲିଣି। ଆପଣମାନେ ଦେଖୁଥିବେ ମୁଁ ହେୟାର ୱାଶ୍ କରିଛି ଆଜି। ଏଥିପାଇଁ ହେୟାର ୱାଶ୍ କରିଛି, କାଲି ଲଗେଇଥିଲି ମୁଁ ଆଦିବାସୀ ହେୟାର ଅଏଲ୍ ଫାର୍ଷ୍ଟ ଟାଇମ୍ ପାଇଁ। ତ ମୋତେ ଭଲ ଲାଗିଲା, କିନ୍ତୁ ତା ସ୍ମେଲ୍ ଟିକେ ସମସ୍ତଙ୍କୁ ଅଡ୍ ଲାଗିପାରେ। ମୋତେ ତ ଭୃସଙ୍ଗ ପତ୍ର ଆଉ ନିମ୍ର ବହୁତ ହାର୍ଡ ସେଣ୍ଟ ଆସୁଥିଲା। ତ ସେଥିପାଇଁ ଗୋଟେ ହେୟାର ମାସ୍କ ନା ଯାହାର ଯାହା ବି ଅଛି, ସେ ସାୱାର ମାସ୍କ, ସେଇଟା ଲଗେଇକି ଶୋଇପାରିବେ ଆରାମସେ। ଗୋଟେ ନାଇଟ୍ ଓଭର ନାଇଟ୍ ରଖିଲା ପରେ ସକାଳୁ ହେୟାର ୱାଶ୍ କରିଦେବେ। ତ ଏବେ ଆମେ ରେଡ଼ି ହେଇଯାଇଛୁ ଗୋଟେ ଜାଗାକୁ ଯିବା ପାଇଁ। ଦୁଇ ଯାକ ଆମେ ମ୍ୟାଚିଂ ମ୍ୟାଚିଂ ବି ଡ୍ରେସ୍ ପିନ୍ଧିଛୁ ଆଉ ଯାଉଛୁ ଡିକ୍ୟାଥଲନ୍। ଆମେ ଏବେ ନେକ୍ସଟ ଯେତେବେଳେ ଓଡ଼ିଶା ଯିବୁ, ଆମକୁ କରିବାର ଅଛି କ୍ୟାମ୍ପିଂ। ଆମେ ଭାବିଛୁ ଗୋଟେ ଦୁଇଟା ଜାଗା ସେମିତି ଆମ ଘର ପାଖ ଆଖ ଜାଗା କ୍ୟାମ୍ପିଂ କରିଯିବୁ ବୋଲି। ତ ସେଥିପାଇଁ ଆମକୁ ଦରକାର ଟେଣ୍ଟ, ଚେୟାର ପତ୍ର, ଯାହା ଯାହା ବି ବେସିକ୍ ଜିନିଷ ସବୁ କିଣିବାକୁ ପଡ଼ିବ। ତ ଆମେ ଭାବିଲୁ କୌଣସି ବି ଷ୍ଟୋର ଯିବା ପାଇଁ ହେଲା। ତ ପାଖରେ ଅଛି ଆମ ଡିକ୍ୟାଥଲନ୍। ଡିକ୍ୟାଥଲନ୍ରେ ଏବେ ଲାଗିଛି ସେଲ୍ ଗୋଟେ ଦୁଇ ଦିନ ପାଇଁ ଇଏ କହୁଥିଲେ, କିନ୍ତୁ କନଫର୍ମ ଆମେ ଜାଣିନୁ ସେଲ୍ ଲାଗିଛି ନା ନାହିଁ। ସେଠିକି ଯାଇକି ଆମକୁ ଚେକ୍ କରିବାର ଅଛି, ଯଦି କିଛି ଭଲ ପ୍ରଡ଼କ୍ଟ ଅଛି ତ ଆମେ ସେଇଠୁ କିଣିନେବୁ। ସେଥିପାଇଁ ଆମେ ରେଡ଼ି ହେଇଯାଉଛୁ। ତା ଆଗରୁ ଦେଇଦେବା ଆମେ ମାଛକୁ ଖାନା। Let's go guys. କିନ୍ତୁ ଦିଆ ସରିଗଲା। ଏଇ ଡିକ୍ୟାଥଲନ୍ ପାଖାପାଖି ଆମେ ଠିଆ ହେଲୁ, ଖାଲି ରୋଡ କ୍ରସ୍ କରିବାର ଅଛି। ଆମେ ପହଞ୍ଚିଗଲୁ ଡିକ୍ୟାଥଲନ୍ରେ, ପାର୍କିଂ ବି କରିଦେଲୁ। ଆଉ ଏବେ ଯିବା ଭିତରକୁ, ଦେଖିବା କ'ଣ ମିଳୁଛି।
ଅଫର ଲାଗିଛି ନା 50%।
ହଁ, ତ ଗାଇଜ୍, ଆମେ ପ୍ରାୟ ଚେକ୍ କରିଦେଲୁ, କିନ୍ତୁ କିଛି ବି ଅଫର୍ ନାହିଁ। ଏ ଦେଖନ୍ତୁ, ଏଠି ଟେଣ୍ଟ ସାମାନ ଅଛି।
ଗୋଟେ ଗୋଟେ ଜିନିଷର ଅଫର ଅଛି, ସବୁଥିରେ ନାହିଁ।
ହୁଁ।
ଟେଣ୍ଟ ଅଛି।
କେଜାଣି, ଦେଖିଦିଅ।
ଭଲ ଲାଗୁଛି ଭିତରେ ବସିକି? ସାଇଜ୍ ଠିକ୍ ଅଛି। ଏଇଟା କେତେ ଜଣଙ୍କ ପାଇଁ? 2 ଜଣ ନା 3 ଜଣଙ୍କ ପାଇଁ?
ଚାରି।
ଚାରି ଜଣ ଜାଗା ହେବ ଏଥିରେ?
3, 4, ଚାରି ଜଣଙ୍କ ପାଇଁ। ତ ଗାଇଜ୍, ମୁଁ ଏବେ ଭିତରେ ବସିଛି, ଟେଣ୍ଟ ଭିତରେ। ଠିକ ଠାକ ଅଛି ଜାଗା, ସ୍ପେସ୍ ଦେଖନ୍ତୁ, ସ୍ପେସ୍ ଠିକ ଠାକ ଅଛି। ସ୍ପେସ୍ ଠିକ ଲାଗୁଛି ନା ଚାରି ଜଣଙ୍କ ପାଇଁ? କିନ୍ତୁ ଆମକୁ ଦୁଇ ଜଣଙ୍କ ପାଇଁ ନେଲେ ବେଟର।
ତିନି ଜଣଙ୍କ ପାଇଁ।
ତିନି ଜଣଙ୍କ ପାଇଁ ନେଲେ ବେଟର।
ଟିକେ ବେଶୀ ଛୋଟ ଅଛି।
ହଁ।
ମାନେ ଚଳିବ, ବଟ୍ ତିନି ଜଣଙ୍କର ଠିକ୍ ଅଛି।
ହଁ, ଆଉ ଚେୟାର ପତ୍ର ବି ଦେଖିବା ୟାର। ହଁ।
ହଁ।
ଚେୟାର ବି ଦେଖିବା।
ବାକି ସବୁଥିରେ ନାହିଁ, କିଛି କିଛି ଜିନିଷର ଅଛି।
ହୁଁ, ତୁମେ ସବୁ ଜିନିଷ ଥରେ ଦେଖିଦଉ, ତାପରେ ଡିସାଇଡ୍ କରିବା କ'ଣ ନେବା ଯାଏ ହେଲା।
ଏଇଟା ଟେବୁଲ କି?
ସବୁ ଜିନିଷ ଥରେ ଥରେ ଦେଖିଦଉନ୍, ତାପରେ ଡିସାଇଡ୍ କରିବା କି କ'ଣ ନେବା କ'ଣ ନାହିଁ।
ଏଇଟା ଟେବୁଲ।
କୋଉଟା? ହଁ, ହେଇଥିବ ହିଁ।
ଆର ମାନେ କଣ କହିଲ? ମାନେ ଛୋଟ ସ୍ପେସରେ ବେଶୀ ଜିନିଷ ପଳେଇ ଆସିବ।
ହୁଁ, ମୁଁ ଆଉ ସବୁ ଜିନିଷ ଦେଖି ଦେଖି ଯାଉଛି। ଏଇ ଗୋଟେ ଟେଣ୍ଟ ଗୁଡ଼ା ଇଆଡ଼େ ଚାଲ ଦେଖିବା।
ଏଇଟା ଟେଣ୍ଟ ନା?
ଆଉ ଏଇଟା ଗାଇଜ୍ ଦି ଜଣଙ୍କ ପାଇଁ, ଦୁଇ ନା ତିନିଟା?
ଏଇଟା
ଦୁଇ ଜଣଙ୍କ ପାଇଁ ଏଇଟା।
ସିଆଡ଼େ ତିନି ଜଣ।
2499। ସେଟା କେତେ ଥିଲା? ତିନି ଜଣଙ୍କ ପାଇଁ। ନାଇଁ, ଏଇଟା ହିଁ ତିନି ଜଣଙ୍କ ପାଇଁ ୟାର। ମାନେ ମୁଁ କହୁଥିଲି ଜାଗା ହେଇଯିବ ବୋଲି, କିନ୍ତୁ ତିନି ଜଣଙ୍କ ପାଇଁ ନା। ତାହେଲେ ମୁଁ ଟେଣ୍ଟ ଭିତରକୁ ଗଲା ଆଗରୁ ଚପଲ ଖୋଲି ଯାଇଥିଲି। ମୁଁ କେତେ ଓବିଡିଏଣ୍ଟ। ଏଇଟା ବି ଟ୍ରାଏ କରି ଦେଖିବା। ଧରିଲ। ଏଇଟା ବି ଠିକ୍ ଠାକ୍ ଅଛି।
ଠିକ୍ ଅଛି ଦି ଜଣଙ୍କ ପାଇଁ।
ହଁ, ଦୁଇ ଜଣଙ୍କ ପାଇଁ ଠିକ୍ ଅଛି। ଏଠାରେ ତିନି ନାଇଁ ହୁଅନି କିନ୍ତୁ।
ନା, ତିନି ତ ହେବେନି।
Bye bye guys, bye bye.
ବିଲକୁଲ ହେବେନି, ଦି ଜଣ ମାନେ ଠିକ।
ଏଇଟା ଠିକ ଅଛି, ଏଇଟା କିନ୍ତୁ ଚାରି ଜଣ ମାନେ ଭଲ ସେ ହେଇପାରିବ।
ନାଇଁ, ଆକ୍ଚୁଆଲି ନବା ପାଇଁ ଏଇଟା ଠିକ ଅଛି।
ହଁ।
ତିନି ଚାରି ଆରାମସେ ଆସିବ।
ଚାଲ, ନେକ୍ସଟ କିଛି ଦେଖିଯିବା, ଆସ। ଆମେ ଆକ୍ଚୁଆଲି ମାନେ ଆଉ କ'ଣ ଦେଖିବା ଚିନ୍ତା କର, ତାପରେ ସେଇ ହିସାବରେ ଯିବା।
ଏବେ ଅଫର ତ ନାହିଁ ଏତେ ୟାର।
ଅଫର କିଛି ବି ନାହିଁ।
ବଟ୍ ଦଉଥିଲା 60% ସେଲ୍ ଅଛି ସବୁଥିରେ।
କିଏ ଜାଣେ, ପଚାରିଦେଲେ ହେବ ନା କାହାକୁ।
ହଁ।
ଏ ସେଲ୍ ଏଇଠି ଅଛି, ଏଇ ଗୋଟେ ସେଲ୍।
ଆଚ୍ଛା, ଏଇଟା ସେଲ୍ ଅଛି। ହଁ, ଏଇଟା 60%।
ସେଲ୍ ବାଲା ଦେଖିବା, ମୋ ପାଇଁ କିଛି ଟି ସାର୍ଟ ଦେଖିବା।
ଦେଖ।
ଏଇଠି ଅଛି, ପରେ ଦେଖିଦେବା ନହେଲେ ସେଲ୍ ବାଲା। ଆଗ ଆଉ ଥରେ ରାଉଣ୍ଡ ମାରିଦେବା।
ଦେଖ, ଆଉ କୋଉ ଜିନିଷ ସେଲ୍ ଲାଗିଛି।
ଦିଅ, ମତେ ଦିଅ, ତମେ ଧର।
ଏଇଟା କ'ଣ ଫୁଟବଲ?
ଚାଲ, ଆଗକୁ ଦେଖିଯିବା।
ଅଫର ଆଉ କୋଉଠି ଅଛି?
ନାରୁଟୋ, ନାରୁଟୋ। ଅଫର କିଛି ରହିନା ନା।
କାଲି ଏତିକି ଜିନିଷ।
ହଁ।
ଏବେ ସାଇଜ୍ ମିଳିବନି।
ହୁଁ, ଆଗାଡ଼ କୁଟେଇବ। ଏଇଠି ଅଛି ସୁଜ୍ ବାଲା ସେକ୍ସନ୍। ତ ମୋ ଲାଗି ଗୋଟେ ସୁଜ୍ଟେ କିଣିଦଉନା।
ନିଅ।
ଏଇଟା ଭଲ ଲାଗୁଛି।
ତା ସୋଲ୍ ଚେକ୍ କର ଫାଷ୍ଟ।
ମୋର 41 ନମ୍ବର ଅଛି, 39, 30, 38 ଲାଗିବ ମୋତେ, 38 ସାଇଜ୍। ଏଇଟା ଗୋଟେ ଭଲ ଲାଗୁଛି। ଆଉ ସେକେଣ୍ଡରେ ଏଇଟା ବି ଗୋଟେ ଠିକ୍ ଠାକ୍ ଲାଗୁଛି ଏ ସୁଜ୍ଟା।
ତା ସୋଲ୍ ସଫ୍ଟ ଅଛି, ଏଟା ହାର୍ଡ ଅଛି ସୋଲ୍।
ଆରେ, ମାତ୍ର 2000? ହଁ।
ହୁଁ, ଆଉ କ'ଣ ଏଇଟା?
ନାଇଁ, ମୁଁ କହୁଛି ମାନେ ଚାଲିବ, ଏଇଟା ସ୍ପୋର୍ଟସ୍ ବାଲା ନା, ତ ଏତେ କମ୍ ପ୍ରାଇସ୍ରେ କେମିତି ମିଳିଯାଉଛି?
ପ୍ରାଇସ୍।
ହଁ କି? ଆଚ୍ଛା, ଏଠିକି ଆସିଲା, ଆସ। ଗାଇସ୍, ଆମେ ଆଜି ମ୍ୟାଚିଂ ଆଉଟଫିଟ୍ ପିନ୍ଧିଛୁ। This is our OOTD, outfit of the day. ମୋ ଦେଖା ସୁଖା ମ୍ୟାଚିଂ କରିଛ ନା ତମେ?
ନା, ମୁଁ ଭାବିଲି ଆକ୍ଚୁଆଲି।
ନା, ମୁଁ ଆକ୍ଚୁଆଲି କ'ଣ ଭାବିଲି କହିବି? ମୁଁ ଭାବିଲି କି ଆମେ ସ୍ପୋର୍ଟସ୍ ବାଲା ଦେଖି ଯାଉଛେ, ହେଲା ତ ଟିକେ ଜଙ୍ଗଲ ସଫାରି ଟାଇପର।
ମୁଁ ବି ସେ ଭାବିକି
ଜଙ୍ଗଲ ସଫାରି ଟାଇପର ଟିକେ ପିନ୍ଧିବା, ମାନେ ଗ୍ରୀନ୍ ଆଉ ସେଇ ଟାଇପର ପିନ୍ଧିକି ପଳେଇ ଆସିବା।
ଏଇଠୁ ନେବ କି ରେନିକୋଟ୍?
ନା, ମୁଁ ଜିଲ୍ର ନେବି, ଜିଲ୍। ଚଲ ଚଲ, ଆକୁ ଆକୁ ଆକୁ। ମ୍ୟାଚିଂ ହେଇଗଲା ନା?
ଭଲ ଲାଗୁଛି, ସୁଟ୍ କରୁଛି।
ଫଟୋ। ଫିଲହାଲ ଆମେ ଯେତେ ଏକ୍ସାଇଟେଡ୍ ହେଇକିନା ଆସିଥିଲୁ ନା, ସେତିକି ଏକ୍ସାଇଟମେଣ୍ଟ ଆମ ଭିତରେ ନାହିଁ, କାହିଁକି କିଛି ସେଲ୍ ଲାଗିନି। ଯୋଉ ଜିନିଷ ସେଲ୍ ଲାଗିଛି ହଁ, ଯୋଉ ଜିନିଷରେ ସେଲ୍ ଲାଗିଛି ସେ ଜିନିଷଟା ଆମକୁ ଦରକାର ହିଁ ନାହିଁ।
ତାଙ୍କ ଲାଇଟ୍ କେବେ ଠିକ୍ ହଉନି।
ଡ୍ରେସ୍ ପଟା ସ୍ପୋର୍ଟସ୍ ୱେର୍ରେ ଲାଗିଛି ସେଲ୍, ଯୋଉଟାକି ଆମକୁ ଦରକାର। କ'ଣ?
ମାଛ ପାଇଁ।
ହେଇଗଲା। କେତେ ଅଛି ପ୍ରାଇସ୍? 2000, 2000 ଅଛି।
2000?
ହୁଁ।
ଆଚ୍ଛା।
ଆମେ ଏଇଟା ବି ପ୍ଲାନ୍ କରୁଛୁ କି ଗଲା ପରେ, ମାନେ ଓଡ଼ିଶା ଗଲା ପରେ ବହୁତ ସାରା ପ୍ଲାନିଂ ଅଛି, ମାଛ ବି ମାରିଯିବ ଆମେ ତୁମେ ନାଇଁ?
1200। ୟେସ୍, ଏଇଟା ଧରିକି।
ହବ।
ଯୋଉଟା ଟିକେ ଫୋଲ୍ଡେବଲ୍ ବାଲା। ପ୍ରାଇସ୍ କେତେ?
699।
ଏଇଟା?
ହଁ, ବିଗନର। ଏଇଟା ମୋତେ ଲାଗୁଛି ମାଛ ଧରିବା ପାଇଁ କଣ୍ଟା। ପ୍ରାଇସ୍ ଅଛି 999।
ଶୁଣ, କଣ୍ଟା ଏଠି ଅଛି।
କଣ୍ଟା?
ହଁ।
କଣ୍ଟା କେତେ ପ୍ରାଇସ୍?
999। ଏଇଟା ଅଧିକା ଥିବ। ଏଇଟା 999, ଏଇଟା 1200 ପାଖ।
ବଟ୍ ଆମକୁ ତ ସିଙ୍ଗଲ ଦରକାର ନା।
ହଁ, ଏଇଟା 1200 ଅଛି। ସିଙ୍ଗଲ ଉପରେ ଅଛି ନା। 59 per gram, 299।
ନା, ତା ସୂତା, ଲମ୍ବା ସୂତା ନାହିଁ ଆଉ କି?
କେଜାଣି, ଆସ। ଏଠି ଦେଖ, ଗୋଟେ ସୂତା ଅଛି। ମାଛ ବି ଏଠି ଅଛି ଏକ୍ସଟ୍ରା।
ମାଛ ଫିସ୍।
ହଁ, ମାନେ ଏଇଟାକୁ ଦେବ ଆଉ ପକେଇବ। ମାଛ ଏଇଗୁଡ଼ା ବି ଦେଖ, ଏଇଗୁଡ଼ା ବି।
ଏଇଟା।
କଣ କେମିତି ଏଇଟା?
ଏଇଟା ସୂତା ଲାଗିବ।
ହଁ।
ମାଛ ଯଦି ବାଇଚାନ୍ସ ତମ ଭାଗ୍ୟରେ ଆସିଲା, ତମେ ଏଟା ବୁଲେଇକି ଧରିବ।
ନାଇଁ, ସବୁଠୁ ବେଷ୍ଟ ହଉଛି ବାଉଁଶ ଗୋଟେ ଧର ହେଲା, ତା ସାମ୍ନାରେ ସୂତାଟେ ଲମ୍ବେଇ ଦିଅ ଆଉ ଲାଷ୍ଟରେ କଣ୍ଟା ଗୋଟେ ଲଗେଇ ଦିଅ।
ଶସ୍ତା ବାଲା ନାଇଁ?
ଶସ୍ତା ଶସ୍ତା ଆଉ ଦେଶୀ। ଓ ମାନେ ମାଛ ବେପାରୀ ଗୁଡ଼ା ଏମିତି ଧରିକି ମାଛ ମାରିବେ ଏମିତି ମତେ କହିଲ।
ଗୋଟେ ଆମେ ବେପାରୀ ନାହିଁ ନା, ଆମେ ସଉକ ପାଇଁ ଯାଉଛୁ।
ଆମେ ସଉକ ନାହିଁ, ସଉକ ହେଲେ ଟେଣ୍ଟ ହାଉସ୍ ସବୁଠୁ ବେଷ୍ଟ। କଣ ସେକେଣ୍ଡ ମତେ ଗୋଟେ ଦରକାର ଅଛି ସାଇକେଲ। ସାଇକେଲ ଦରକାର ଅଛି।
ସାଇକେଲ ଲାଗିବ।
ଏ ମାରିବେ ଛୁଆ। ନାଇଁ, ସାଇକେଲରେ ବି କିଛି ଅଫର ନାହିଁ।
ତ ଅଫର ଅଛି, କୋଉ ଜିନିଷ ଅଛି?
କିଏ ଜାଣେ ଦେଖ।
ଆମେ ଏଇଟା ଦେଖିଥିଲୁ ନା?
ହଁ, ଆମେ ଏଇଟା ଦେଖିଥିଲେ।
ଏଠି ତ ଅଫର ଅଛି, କମ୍ ଅଛି।
କେତେ ରେଟ୍ ଅଛି? ଏଥିରେ ବି ତ ଥିଲା 699, 6999।
ନା।
ଯଦି ଫୁଲି ଦେଖ, ପୁରା ଇକ୍ୱିପମେଣ୍ଟ ନେବ ହେଲେ ଦେଖ, 10,992।
ସବୁ ମିଶିକି ନାଇଁ? ଭିତରେ ଲାଗିନି କିଛି ନା କିଛି ଲାଗିନି?
ଲାଗିଛି ନା।
କଣ ଲାଗିଛି?
ସବୁ, ହଁ, ସବୁ ହିଁ ଲାଗିଛି, କିନ୍ତୁ ଏକ୍ସଟ୍ରା ଯଦି ତୁମେ ନେବ ହେଲେ ସିଟ୍ କଭର ଯେମିତି ହେଲା, ବେଲ୍ ହେଲା।
ମେନ୍ ଦରକାର।
ହଁ, ଷ୍ଟାଣ୍ଡ ତ ପୁରା ଦରକାର।
ଇଏ ବି ଦରକାର, ମଡଗାର୍ଡ।
ମଡଗାର୍ଡ ବି ଦରକାର, ହଁ।
ଆଉ
ଲକ୍ ଦରକାର, ଇମ୍ପୋର୍ଟାଣ୍ଟ।
ହଁ, ଲକ୍ ଦରକାର।
ସିଟ୍ କଭର ବି ଦରକାର, ଇମ୍ପୋର୍ଟାଣ୍ଟ ନା। ବେଲ୍ ବି ଦରକାର, ଇମ୍ପୋର୍ଟାଣ୍ଟ। ତାପରେ ବୋଟଲ କେଜ୍ଟା ଅପସନାଲ, ଯୋଉଟାକି ମାନେ ରଖିବାରେ ବି ଦରକାର, କାହିଁକି ତୁମେ ଯଦି ସକାଳୁ ସକାଳୁ ଉଠିକି ଗଲ ହେଲା, ଆଉ ତମକୁ ଯିବାର ଅଛି କମ ସେ କମ 3-4 କିଲୋମିଟର ହେଲା, ତୁମେ ଥକି ଯାଇଛ, ୱାର୍କଆଉଟ୍ କରିସାରିଲା ତାପରେ ତ ଦରକାର ପଡ଼ିବ ନା।
ଭଲ ଲାଗୁଛି ନା ତା ଅପେକ୍ଷା? ତ ଏଇ କଲର୍ ନହେଲେ ଏଇଟା ଭଲ ଲାଗୁଛି।
ବ୍ଲୁ।
Blue colour.
ନା, ମୋତେ ବ୍ଲୁ ଅପେକ୍ଷା ଏଇଟା ଭଲ ଲାଗୁଛି। ଏଇ କଲର୍ଟା ବେଶୀ ଭଲ ଲାଗୁଛି।
ଆଉ ଟିକେ
ଗାଇସ୍, ଆପଣମାନେ କମେଣ୍ଟରେ କହିବେ ଏଇ କଲର୍ଟା ଭଲ ଲାଗୁଛି ନା ଏଇ କଲର୍ଟା ଭଲ ଲାଗୁଛି। ମୋ ଚଏସ୍ ହେଉଛି ଏଇ କଲର୍ ହେଲା, ଆଉ ୟାଙ୍କ ଚଏସ୍ ହେଉଛି ଏଇ କଲର୍ ବ୍ଲୁ। ଆଉ ମୋତେ ହ୍ୱାଇଟ୍ଟା ବି ଠିକ୍ ଠାକ୍ ହିଁ ଲାଗୁଛି। ଆର ଥର ଚଲେଇ ବି ଥିଲେ ନା, ୟା ଆଗ ଥର ବି ଚଲେଇଥିଲେ ଆମେ, ଠିକ୍ ଠାକ୍ ଲାଗୁଥିଲା।
ଆ ଭିତରେ ଡିଜାଇନ୍ ଅଲଗା ଅଛି, ଦେଖ ଏଇଟା।
କିନ୍ତୁ ଏଇଟା ବହୁତ ଭଲ ଲାଗୁଛି।
ଏଇଟା ଟିକେ ତଳକୁ ଅଛି।
ଏଇଟା ଭଲ ଲାଗୁଛି। ଦୂରରୁ ଦେଖ କୋଉଟା ଷ୍ଟାଇଲିଶ। ଓ, ସେଇଟା ଷ୍ଟାଇଲିଶ ଲାଗୁଛି ଯେ। ଏଇଟା ଲାଗୁଛି ଷ୍ଟାଇଲିଶ।
ବଟ୍ ଏଇଟା ଗାର୍ଲସ ମାନଙ୍କ ପାଇଁ ନା ଓନ୍ଲି ଇଏ ପାଇଁ? ଏଇଟା କାହା ପାଇଁ?
ୟୁନିସେକ୍ସ ଥିବ I think.
କିଛି ତ ଲେଖା ହେଇନି।
ୟୁନିସେକ୍ସ ହେଇଥିବ ସେଥିପାଇଁ।
ଇଆଡ଼େ ଆସ। ଏଇ କଲରଟା ଦେଖ।
ମେଟ୍ ବାଲା ଅଛି ନା, ଭଲ ଲାଗୁଛି ଏଇଟା ବି ଭଲ ଲାଗୁଛି।
ଭଲ ଲାଗୁଛି। ପୁରା ରେଡ୍ ଭଲ ଲାଗିବନି, ରେଡ୍ ବାଲା ଭଲ ଲାଗୁଛି।
ହୁଁ, ମେଟ୍ ବାଲା ଭଲ ଲାଗୁଛି, କିନ୍ତୁ ବେଶୀ ଭଲ ଲାଗୁଛି ବ୍ଲୁ କଲର ଭଲ ଲାଗୁଛି। ଏଇଟା ସିଟ୍ କଭର ଗୁଡ଼ା।
ପତଳା ହୁଇଲ୍ ବାଲା ଭଲ।
ଏଇଗୁଡ଼ା ପତଳା ହୁଇଲ୍ ବାଲା କେତେ? 60,000? ବିଲକୁଲ ବି ନାହିଁ। 60,000 ମୁଁ ତ ସୁନା ଚେନ୍ ଗୋଟେ କିଣିଦବ ୟାର।
ସାଇକ୍ଲିଂ ପାଇଁ ଏଇଟା ଠିକ୍ ଅଛି ମଣିଷ ପାଇଁ।
60,000 ଦେଇକି ସାଇକେଲ କିଣିବି? ନାହିଁ, ତାଠୁ ବେଟର ମୁଁ ତ କିଛି ଗୋଟେ ଜିନିଷ, ଭଲ ଜିନିଷଟେ କିଣିଦେବି, ଗୋଲ୍ଡ କି ଆଉ କିଛି ଟାଇପ୍ର। This is me, guys. ମୁଁ ମୋର ଏକା ବୁଲିବି। ନାଇଁ, ସିଏ ବହୁତ ଇଆଡ଼ୁ ସିଆଡ଼ୁ ଜିନିଷରେ ଖର୍ଚ୍ଚ କରୁଛନ୍ତି। କୁଆଡ଼େ ଗଲେ? ଆସ।
ଲାଗୁନି। ହଁ, ଏମିତି ଠିକ ଅଛି।
ଏଟା ଛୁଆମାନଙ୍କ ପାଇଁ ନା।
ନା, ଏଇଟା ଠିକ ଅଛି। ଏଇଟା ଭଲ ଲାଗୁଛି।
ଚାଲ ଚାଲ, କିଛି ଟିକେ ଯୋଉଟା ଜରୁରୀ ହେଲା ସେଭଳିଆ ଟାଇପର ଜିନିଷ ଦେଖିବା। ଏ ଟେଣ୍ଟ ସତ ନେବା କି?
ନବା। ଏଇଟା ନବା କି? ଶିକାର କରିବା।
କୋଉଟା ନାଇଁ।
ଭଲ ଚିର।
ଟ୍ରାଏଲ ବାଲା ବି ଥିବ ନା, ଟ୍ରାଏଲ ବାଲା ବି ଥିବ। ଟ୍ରାଏଲ ଯଦି କରିବ ହେଲେ।
1:20।
ମତେ ସେ ଆଣ୍ଟି ଦେଖୁଛନ୍ତି କଣ କରୁଛି ମୋବାଇଲଟା ଉଲ୍ଟା ଧରିକି। ଆଣ୍ଟି, ମୁଁ ବ୍ଲଗ୍ କରୁଛି ଆଣ୍ଟି।
ବ୍ଲାକ୍ କଲର ଭଲ ଲାଗୁଛି।
ନହେଲେ ୟେଲୋଟା ବି ବହୁତ ଷ୍ଟାଇଲିଶ ଲାଗୁଛି।
ଏଇଟା ଭଲ ଲାଗୁଛି ଆରେ, ୟେଲୋଟା।
ୟେଲୋଟା ବେଶୀ ଭଲ ଲାଗୁଛି। ଦେଖ ତ,
ଏଇଟା କଣ?
ହ୍ୱାଇଟଟା ହଁ ଭଲ ଲାଗୁଛି।
ଏ ହ୍ୱାଇଟ୍ କଣ ଗୋଟେ ପିକ୍ଚର ବନା ହେଇଛି।
ହଁ, ଏଇଟା ଠିକ ଲାଗୁଛି, ବାକି ସାମ୍ନାଟା ବେଶୀ ଭଲ ଲାଗୁଛି।
ବାକି ୟେଲୋ ସବୁଠୁ ମତେ ଭଲ ଲାଗୁଛି।
ୟେଲୋ ବେଶୀ ଷ୍ଟାଇଲିଶ ଲାଗୁଛି। ଭଲ ଲାଗୁଛି।
ହୁଁ।
କିଣିଦଉନ।
ୟେଲୋ କଲର ଭଲ ଲାଗୁଛି।
କିଣିବା ଗୋଟେ।
ହୁଁ।
ହଁ।
ହଁ।
ଦେଖ, ଏମିତି ବି ୟୁଜ୍ କରିହବ ନା।
ଏଇଟା କଣ?
ପଛ ଆଡୁ ମୋର ଆକ୍ଚୁଆଲି ହବାର ନାହିଁ, ନହେଲେ ଏଇଟା ଏମିତି ବି ରହିବ ଏମିତି।
ହଁ, ଏମିତି ଭଲ ଲାଗୁଛି।
ଆଉ କଣ ନେବ? ଆଉ କଣ ନେବ?
ୟାର କେତେ ପ୍ରାଇସ୍ ଅଛି?
ଚେୟାର ବି, ହଁ, ଚେୟାର ବି ଦେଖ। ଏଇଟା ଛୁଆମାନଙ୍କ, ଏଇଟା ଛୁଆମାନଙ୍କର, ଏଇଟା ଆମମାନଙ୍କର। ଏକା ସାଙ୍ଗେ ତମେ।
1100।
ହୁଁ, ଠିକ ଠାକ ଲାଗୁଛି। ନା, ମତେ ଏଇଟା ଗୋଟେ ଭଲ ଲାଗୁଛି ଆଉ ଏଇଟା ଗୋଟେ ଭଲ ଲାଗୁଛି। ଏଇଟା କେବେ କଫି ବି, କଫି ପିଇଲ, ପାଣି ବୋଟଲ ରଖିଲ, କିଛି ବି ମସ୍ତ ଜାଗା ହବ। ଶୁଣ ଶୁଣ, ସବୁଠୁ ବେଷ୍ଟ ଆଇଡିଆ ମୁଁ ବତେଇବି। ମାନେ ଯଦି ଯାଉଛ ହେଲେ ଏଇଟା ହଁ, ଏମିତି ଏଇଟା ଗୋଟେ ନେଇଯାଅ ହେଲା। ଏଇଟା ନେଇକିନା ସାଇଡରେ ହେଇ ଯୋଉ ଛୋଟିଆ ଗୋଟେ ଥିଲା, ସେ ଛୋଟିଆ ଗୋଟେ ଏ ଦୁଇଟା।
ଫୋଲ୍ଡେବଲ ବାଲା କୋଉଟା ଏଟା? ଏଇ ଉପରେ ନା ତଳ?
କୋଉଟା?
ଗୋଟେ ଥିଲା, ଗୋଟେ ଛୋଟ ଫୋଲ୍ଡେବଲ ଟାଇପର।
ଏଇଟା।
ଆଚ୍ଛା, ଏଇଟା କି?
ହଁ।
ହଁ।
ତ ଗାଇସ୍, ଆମେ ଏବେ ବାହାରି ଗଲୁ। ଆସନ୍ତୁ ଆଜ୍ଞା।
ଏଣ୍ଟ୍ରି ଏବେ ନାହିଁ, ଏଣ୍ଟ୍ରି ସନ୍ଧ୍ୟା ବେଳେ।
ହୁଁ, ଆମେ ବାହାରି ଗଲୁ। ଗୋଟେ ନେଉଛୁ ଆମେ ସେ କ୍ୟାମ୍ପ ପାଇଁ ଗୋଟେ, କଣ ଏଇଟା କୁହନ୍ତି ଟେଣ୍ଟ ହାଉସ୍। ନଉନୁ, ନେବୁ କିନ୍ତୁ ଆଜି ନେବୁନି,
ଗଲାବେଳେ।
ଗଲାବେଳେ ନେଇକି ଯିବୁ। ହଁ, ଅଯଥା ଏଇଠି ନେଇକି ପକେଇବାର ମାନେ କିଛି ନାହିଁ। ଆରାମସେ ଗଲାବେଳେ ଧରିକି ଯିବୁ। ଏଇ ପାହାଡଟା ଏଇଠୁ ଦେଖାଯାଉଛି, ଦେଖ। ଆମେ ଯୋଉ ପାହାଡକୁ ବୁଲି ଯାଆନ୍ତି ନା, ଗାଇସ୍, ଆମେ ଏଇ ପାହାଡକୁ ବୁଲିଯାଉ।
ହୁଁ, ଏ ପାଖରେ।
ଆପଣମାନେ ଯୋଉମାନେ ଆଗରୁ ଆମ ହଁ, ହଉ, ଯୋଉମାନେ ମୋ ୟୁଟ୍ୟୁବ ବ୍ଲଗ ଦେଖନ୍ତି ଆଗରୁ, ସେମାନେ ଜାଣିଥିବେ ଏଇ ଜାଗାକୁ ଆମେ ବହୁତ ଥର ବୁଲି ଯାଇଛୁ, ବାରମ୍ବାର ବୁଲି ଯାଇଛୁ।
ହଁ, ଏପଟେ।
ଏଇ ଚୁଟି ଗୁଡା ବି ପୁରା ପଡିଯାଉଛି।
ଏଇଟା କଣ ଅଛି କେଫେ?
ଏଇଟା ହଉଛି ଗାଇସ୍ ପାର୍କିଂ।
ଆଇସ୍ କେଫେ।
ଆମେ ପହଞ୍ଚିଗଲୁ ଆମ ଗାଡି ପାଖରେ। ଏବେ let's go, ଯିବା। ଗାଇସ୍, ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ଟିକେ ଏବେ ରେଷ୍ଟ କରିବା। ମହାଶୟ duty. Hello, it's evening time. ମୁଁ ଟିକେ ଝଲମଲ ବନିଯାଇଛି ଇୟରିଂ ଲଗେଇକି। ଆଉ ଆମେ ଦେଖୁଛୁ, ଆକ୍ଚୁଆଲି କ'ଣ ଦେଖୁଛୁ କହିଦିଅ।
ଏକ୍ଜୋଟିକ୍ ବାର୍ଡ ଆନିମଲ କିଛି ଗୋଟେ ଦେଖିବା ପାଇଁ।
ହୁଁ, ଯିବା ପାଇଁ ଆମକୁ ବୋର୍ ଲାଗୁଛି ୟାର, ନାଇଁ ବୋର୍ ଲାଗୁଛି ଏକା ଏକା, ତ ସେଥିପାଇଁ ବୋଲି।
ବାଙ୍ଗାଲୋର କିଛି ନାହିଁ ବି ନା।
ହଁ, ବାଙ୍ଗାଲୋର ଏଇ ପାଖାପାଖି କିଛି ନାହିଁ। ମାନେ ଆମ ଯେମିତି ଝରଣା, ପାହାଡ଼, ନେଚର ବାଲା ବହୁତ ସାରା ଜିନିଷ ଅଛି ଆମ ଦେବଗଡ଼ରେ, ଏଇଠି ସେମିତି କିଛି ନାହିଁ। ତ ଭାବୁଛୁ ଯିବୁ ବୋଲି। ପାଖରେ ଅଛି ନା ନାହିଁ ଆଗ ସର୍ଚ୍ଚ କରୁଛୁ ମ୍ୟାପ୍ରେ, ଲାଗୁନି କିଛି ଅଛି ଭଲ ବାଲା ବୋଲି। ଫିର୍ ବି ଦେଖାଯାଉ, ଯଦି ମନ ଲାଗିବ ହେଲେ ତାପରେ ଯିବୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଦେଖିବାକୁ ଯାଉଛୁ ଏକ୍ସୋଟିକ୍ ଆନିମଲ୍, ଯୋଉଟାକି ଆପଣମାନେ ଦେଖିବେ ପାର୍ଟ 2ରେ। ଆଉ ସେ ଭିଡ଼ିଓ ଅପଲୋଡ଼ ହେବ କାଲି। ତ stay tuned for part 2, guys. Bye bye and do like, do comment. Okay, bye. ଏଇ ଗୋପୀ ଗୁଡାକ ସବୁ ଟିକେ ଖେଳିବେ।